ରାୟଗଡ଼ା ଜିଲ୍ଲା କାଶୀପୁର ସଦର ବ୍ଲକ ପରିସର ପଡ଼ିଆଠାରେ ଆଜି ଗଣପର୍ବ ଚୈତିକୁ ବଡ଼ ଧୁମଧାମରେ ପାଳିତ କରାଯାଇଛି। ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ଗଣପର୍ବ ଚଇତି 2025 ଅବସରରେ ଶତାଧିକ ଜନସାଧାରଣଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କାଶୀପୁର ବ୍ଲକ ଅଧ୍ୟକ୍ଷ ଓ ରାୟଗଡ଼ା ବିଧାୟକ ଆପାଲ ସ୍ୱାମୀ କାଡ୍ରାକା ଯୋଗ ଦେଇଥିଲେ। ପ୍ରଥମେ ଗଙ୍ଗା ଆବାହନ ଓ କଳସ ପୂଜା ସ୍ଥାନୀୟ ବୈଦ୍ୟନାଥ ସାଗର ହାଟପଦାଠାରେ ସମ୍ପୂର୍ଣ୍ଣ ପରେ ମା ମାଣିକେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ମା ମାଣିକେଶ୍ୱରୀ ମନ୍ଦିର ପରିସରରୁ ଆଦିବାସୀ ବାଦ୍ୟ ଓ ନୃତ୍ୟରେ ଏକ ବିଶାଳ ପଟୁଆରରେ ବାହାରି କଳସ ଓ ମଶାଲ ଯାତ୍ରା ସହ ସହର ପରିକ୍ରମା କରାଯାଇ ବ୍ଲକ ପଡ଼ିଆ ଚୈତି ମଣ୍ଡପ ପହଞ୍ଚିଥିଲେ। ସେଠାରେ ପ୍ରଥମେ ଅତିଥିଙ୍କ ଦ୍ୱାରା କଳସ ସ୍ଥାପନ ଓ ପ୍ରଦର୍ଶନ ଷ୍ଟଲଗୁଡ଼ିକର ଉଦ୍ଘାଟନ କରାଯାଇ ପରବର୍ତ୍ତୀ ସମୟରେ ଦୀପ ପ୍ରଜ୍ୱଳନ ଓ ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ସମେତ 24 ଗୋଟି ଗ୍ରାମ ପଞ୍ଚାୟତରୁ ଶତାଧିକ କଳାପ୍ରେମୀ ଯୋଗଦେଇ ମଞ୍ଚରେ ନିଜର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଅଞ୍ଚଳର କିଛି ଦକ୍ଷତା ସମ୍ପନ୍ନକୁ ମଞ୍ଚରେ ଅତିଥିଙ୍କ ଦ୍ୱାରା ସମ୍ମାନିତ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦିନ ତମାମ ଉପସ୍ଥିତ ଜନସାଧାରଣ ଉପଭୋଗ କରିଥିଲେ। ଏଭଳି ଚୈତି ଉତ୍ସବକୁ ବର୍ତ୍ତମାନ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକରେ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଅନ୍ତିମ ଜିଲ୍ଲାସ୍ତରୀୟ ଚୈତି 2025 ଉତ୍ସବକୁ ଚଳିତ ମାସ 26/12/2025 ଠାରୁ 30/12/2025 ପର୍ଯ୍ୟନ୍ତ ରାୟଗଡ଼ା ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଆଜିର କାର୍ଯ୍ୟକ୍ରମରେ ଏଡିଏମ୍ ରାଜସ୍ୱ ରାୟଗଡ଼ା, ସିଡିଓ ତଥା ଇଓ ଜିଲ୍ଲା ପରିଷଦ ରାୟଗଡ଼ା, ଉପଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସାଂସ୍କୃତିକ ଅଧିକାରୀ, ବ୍ଲକ ଅଧିକାରୀ କାଶୀପୁର, ସାଂସଦ ପ୍ରତିନିଧି କାଶୀପୁର ବ୍ଲକ, ବ୍ଲକ ଅଧ୍ୟକ୍ଷ କାଶୀପୁର, ସମସ୍ତ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷା ଓ ସରପଞ୍ଚ ସମିତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।